ଜୀବନ ତ ଶିଶୁ ହାତରେ ଗୋଟେ କାଚ ଖେଳନା, ହାତରୁ ଖସିଲେ ଦଣ୍ଡକେ ହୋଇଯିବ ସେ ଚୁନା। ମଣିଷ ଜାଣିଛି ଜୀବନ ତାର ଏତେ ଅସାର, ସରଗକୁ ସିଡ଼ି ବାନ୍ଧିବ ବୋଲି କରେ ବିଚାର। ତାଙ୍କ ନା ଆଗରେ କ'ଣ ଲେଖା ହେଉଛି କହିଲେ? ମହାରାଜ ଲେଖା ହଉନି? ମହାରାଜ ଅମକ ସ୍ୱାମୀ, ମହାରାଜ ଅମକ ସ୍ୱାମୀ। କାରଣ ସାଧୁ ସନ୍ତମାନେ ହେଉଛନ୍ତି ରାଜାଙ୍କର ଛୁଆ। ରାଜାଙ୍କ ଉପରେ ରାଜା, ଦେବାଧିଦେବ, ରାଜରାଜେଶ୍ୱର, ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବଳିଆର ଭୁଜ, କାଳିଆ ସାଆନ୍ତ, ଶୁଣିଥିବା ଆଗରୁ ଭୂତଳ ରସାତଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସେ କିଏ? ସେ ହେଉଛନ୍ତି ଜୟ ଜଗନ୍ନାଥ ସ୍ୱାମୀ। ସେ ରାଜା ଉପରେ ଅଛନ୍ତି ଆଉ ତାଙ୍କର ଦିବ୍ୟ ଜ୍ଞାନ ନେତ୍ର ଦେଇ ମଣିଷକୁ ପଠେଇଛନ୍ତି, ତୁମେମାନେ ଇଏ 56 କୋଟି ଜୀବଜନ୍ତୁକୁ କିପରି ଭାବରେ ଯୁଦ୍ଧ କରେଇବନି, ସିଦ୍ଧ କରେଇବ। ସେ କହୁଛନ୍ତି ଆପଣ ସାଧୁ ସନ୍ତମାନଙ୍କ ସହିତ ଆମର ବହୁତ ଏଜୁକେଟେଡ଼, ଲିଟରେଟ୍ ସମସ୍ତେ। ଏଠି ଯେଉଁ ସାଧୁ ସନ୍ତ ଅଛନ୍ତି, all are not illiterate, all are literate, maximum 90%। ଆଉ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି ନଲେଜ କ'ଣ। ଜଣକୁ ପଚରା ହେଇଥିଲା ମହାକୁମ୍ଭରେ, ମୁଁ ଦେଖୁଥିଲି, ଆପଣ ଏତେ ପାଠ ପଢ଼ିଲା ପରେ ଆପଣ ଏତେ ବଡ଼ ଚାକିରି କରିଛନ୍ତି, ପୁଣି କାହିଁ ଏଇ ନୀତିକି ଆପଣେଇଲେ? କହିଲେ ସେତେବେଳେ ତ ସବୁ ପଢ଼ିଲେ, ବହୁତ ପାଠ ପଢ଼ିଲେ ତ ପ୍ରଭୁଙ୍କ ପାଠକୁ ଜାଣିପାରିବେ। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ପଢ଼ିକି ଜାଣିଲି ଯେ ମୁଁ କ'ଣ ପାଇଁ ଆସିଛି, କିନ୍ତୁ ଏ ମଣିଷ ଭାବୁଛି କ'ଣ କହିଲେ ମୁଁ କିପରି ବଞ୍ଚିବି। ଯଦି ଥରେ ଭାବିବ ମୁଁ କାହିଁକି ବଞ୍ଚିବି, ତେବେ ଜାଣିପାରିବ ତାର କର୍ମ। ତେଣୁ ସେମାନେ ବୁଝିପାରିଲେ ଯେ ସେମାନେ ଏ ପୃଥିବୀ ପୃଷ୍ଠକୁ, ଏ ଅବନୀର ଭାରକୁ, ଏ ବିଭୂମଣ୍ଡଳକୁ କାହିଁକି ଆସିଛନ୍ତି। ତିନୋଟି: ମାତୃଭୂମିକି ରକ୍ଷା କରିବେ, ମାକୁ ସମ୍ମାନ ଦେବେ ଏବଂ ଗୋମାତାର ଯତ୍ନ ନେବେ, ଜୀବଜନ୍ତୁ ପ୍ରତି ଦୟା ରଖିବେ।
ପବିତ୍ର ନଗରୀ ପ୍ରୟାଗରାଜରେ ମହାକୁମ୍ଭ ଆରମ୍ଭ ହୋଇଯାଇଛି। ତେବେ ମହାକୁମ୍ଭକୁ ଲୋକମାନେ କାହିଁକି ଦର୍ଶନ କରନ୍ତି, କ'ଣ ତାର ଉପାଦେୟତା ରହିଛି, ଆମ ସହିତ ବାବା ଅଛନ୍ତି, ବାବାଙ୍କୁ ପଚାରିବା। ବାବା, ସ୍ୱାଗତ କରିବାକୁ ଚାହିଁବି ପ୍ରତିଦିନ ଟିଭିକୁ। ପ୍ରଥମେ ଆପଣଙ୍କର ଏଇ ସମୟ ମଧ୍ୟରେ କିଛି ଦିନ ପୂର୍ବରୁ ଆପଣଙ୍କର ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା, ଆପଣ ଠିକ୍ ଅଛନ୍ତି ବର୍ତ୍ତମାନ?
ବହୁତ ଠିକ୍ ଅଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପ୍ରକାର ଆକ୍ସିଡେଣ୍ଟଟି ମୋର ହେଇଥିଲା, ଫଟୋ ହେଇଯିବା କଥା, କିନ୍ତୁ ମୁଁ ଫିଟ୍ ଅଛି, ଟିକେ ଫାଟି ଯାଇଛି। ବିଧିର ବିଧାନ। ନିଶ୍ଚିତ ଭାବରେ ଭଗବାନ ଭକ୍ତଙ୍କ ପାଖରେ ସବୁବେଳେ ପାଇଁ ରୁହନ୍ତି। ଆଉ ମୁଁ ଠିକ୍ ଅଛି, ସୁସ୍ଥ ଅଛି, ଆଉ ବହୁତ ଶୀଘ୍ର ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି।
ବାବା, ପଚାରିବାକୁ ଚାହିଁବି ଆପଣଙ୍କୁ, ଏ ଯେଉଁ ମହାକୁମ୍ଭ କଥା ଆମେ କହୁଛେ, ଏ ମହାକୁମ୍ଭ କ'ଣ ଆକ୍ଚୁଆଲି, କେମିତି ୟାର ଉପାଦେୟତା ରହିଛି, ଲୋକମାନେ ମହାକୁମ୍ଭକୁ ଦର୍ଶନ କରିବାକୁ କାହିଁକି ଯାଆନ୍ତି?
ଶରଣ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଆଲେ। ମୁଁ ଆଗ ଭଳି ଏବେ ବି ମଧ୍ୟ କହୁଛି, ଦିନ ଆସୁଛି ସମସ୍ତେ ଆମେ ବ୍ରହ୍ମଜ୍ଞାନ ପ୍ରତି ଆପଣେଇ ନେବା, ଆଗକୁ ନେବା। ଛୋଟିଆ ପଦଟିଏ, ଅଲେଖ ଅଭୟ ଶୂନ୍ୟ ଅମୃତିଂ ପରମଂ ପଦ ଅକୁଳଂ ଅମୂଳଂ ନାମ ଅନାଦି ବ୍ରହ୍ମ ମୁଚ୍ୟତେ। ପଦଟି ହେଉଛି ଏଇଆ: ସେ ଦୁର୍ଗମ ପଥେ ସାଧୁ ସଙ୍ଗ ସାହା, ସାଧୁ ସଙ୍ଗ ମିଳେ ହେଲେ ତୁମ୍ଭ ଦୟା। ସେ ଦୁର୍ଗମ ପଥେ ସାଧୁ ସଙ୍ଗ ସାହା, ସାଧୁ ସଙ୍ଗ ମିଳେ ହେଲେ ତୁମ୍ଭ ଦୟା। ଅନ୍ତିମ କାଳରେ ଏକାକ୍ଷର ଧୁନି, ଅନ୍ତିମ କାଳରେ ଏକାକ୍ଷର ଧୁନି, ସେ ଅଜପା ମାଳା ଗୁରୁ ଭଜନା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ବର୍ତ୍ତମାନ ସମୟ ସମସ୍ତେ ବୁଝିପାରିଛନ୍ତି। ବର୍ତ୍ତମାନ ମହାକୁମ୍ଭ ଚାଲିଛି, ଅର୍ଦ୍ଧା କୁମ୍ଭ, କୁମ୍ଭ, ମହାକୁମ୍ଭ। କୁମ୍ଭ ମେଳା ସାଧାରଣତଃ 12 ବର୍ଷରେ ଥରେ ପଡ଼େ। ଏଇଟା 144 ବର୍ଷରେ ମହାକୁମ୍ଭ ପଡ଼ିଛି। ଏଠି ସାଧୁ, ସନ୍ନ୍ୟାସୀ, ତ୍ୟାଗୀ, ଯୋଗୀ, ବାନପ୍ରସ୍ଥ, ବାବାଜୀ, ଭକ୍ତ, ଅଘୋରୀ, ସବୁ ସମ୍ପ୍ରଦାୟର ଯେଉଁମାନେ ଗୃହସ୍ଥ ତ୍ୟାଗ କରିଛନ୍ତି, ତାଙ୍କର କେବଳ ଯଜ୍ଞ କରନ୍ତି। ହୋମ ଆଉ ଯଜ୍ଞ ଦୁଇଟି ଜିନିଷ ଆଜ୍ଞା। ହୋମ ଯେଉଁ ହୁଏ ସାଧାରଣତଃ ଆମେ କଥାରେ କୌଣସି ଏଜୁକେସନ୍ ନାହିଁ, ହୋମ ପାଇଁ, ଘର ପାଇଁ, ଯଜ୍ଞ ଜଗତ ଭଗତଙ୍କର ମଙ୍ଗଳ ପାଇଁ।
ମୁନି, ଋଷି, ତପସ୍ୱୀ, ସାଧୁ, ସନ୍ଥ, ତ୍ୟାଗୀ, ଯୋଗୀ, ବାନପ୍ରସ୍ଥ, ସେମାନେ ଯେଉଁ ନୀତିରେ ରହିଛନ୍ତି, ଆଜି ତାଙ୍କର ସୁଯୋଗ ଯେ ଏ ବିଭୁମଣ୍ଡଳର ଆବାଳ ବୃଦ୍ଧ ବନିତା ତାଙ୍କୁ ଦର୍ଶନ କରିପାରିବେ। କେବଳ ଦର୍ଶନ ନୁହେଁ, ସେ କିଭଳି ଭାବରେ ରହୁଛନ୍ତି ତାଙ୍କ ନୀତିରୁ କିଛି ଆପଣେଇବେ। ଏଇ ମହାକୁମ୍ଭରେ ସମସ୍ତେ ପ୍ରାଣୀ ଜଗତ, ଆବାଳ ବୃଦ୍ଧ ବନିତା ସେଇ ସାଧୁସନ୍ତଙ୍କର ସଂସ୍ପର୍ଶରେ ଆସିବା ପାଇଁ ଆଜି ଚାଲି ଯାଉଛନ୍ତି ପାଖକୁ। କୋଟି କୋଟି ଲୋକ ଆରଥରକ, ଏଥରକ ତ କୋଟି କୋଟି ଲୋକ ହେବେ। ଆପଣ ନିଜେ ଦେଖିପାରୁଥିବେ, ଏତେ ବଡ଼ ଶୀତ ପଡ଼ିଛି, ଥଣ୍ଡା ପଡ଼ିଛି, କାହା ଶରୀରରେ ବସ୍ତ୍ର ଅଛି? ନୀତିରେ ଅଛନ୍ତି ଆଜ୍ଞା, ନୀତିରେ ଅଛନ୍ତି, ତ୍ୟାଗରେ ଅଛନ୍ତି, ଭାବରେ ଅଛନ୍ତି। ପ୍ରଭୁଙ୍କର ମହିମା ସହିତ ଏଇଟା ହେଉଛି ଗୋଟେ ସାଧନା। ଇଏ ଗୋଟେ ସାଧନା ଆଜ୍ଞା। ଭଗବାନ କେବେ କହିଦେଉନାହାନ୍ତି ଯେ ତୋତେ ଶୀତ ହେବନି କି ଇଏ ହେବନି। ଭଗବାନଙ୍କ ନୀତିରେ ରହିକି ମନକୁ ଏମିତି ଭଜି ଯାଉଛନ୍ତି, ସେମାନେ କ'ଣ ହେଉଛନ୍ତି ନା କୌଣସି ପ୍ରକାର ତାଙ୍କୁ ଶୀତ ଥଣ୍ଡା, ଖାଇବା ପିଇବା। କେତେ ଜଣ ବ୍ୟକ୍ତି ବିଶେଷ ସେଠି ଦେଖିଲେ, କହିଲେ କାହାର ପେଟ ବଡ଼ ଦେଖିଛନ୍ତି, କୋଉଠୁ ଆସିବ ଆଜ୍ଞା? ସେମାନେ ସ୍ୱାଦ, ସେମାନେ ଖାଦ୍ୟ, ସେଥିପାଇଁ ତ ସେମାନେ ସିଦ୍ଧ। ଆଉ ସେମାନେ ଦେଖିବେ କାହାକୁ ଡରିବେନି। ତାଙ୍କର ଗୋଟିଏ ନୀତି, ଆମେ ଜଗତ ଭଗତଙ୍କର ମଙ୍ଗଳ କରିବୁ। କେବେ କାହାକୁ ନୁହେଁ ଯେ ପର୍ଟିକୁଲାର ଇଣ୍ଡିଭିଜୁଆଲ କାହାକୁ ଗୋଟେ ପର୍ଟିକୁଲାରକୁ ସେ ମାନେ ଇଣ୍ଟେନ୍ସନାଲି କିଛି ଧରୁନାହାନ୍ତି। ତାଙ୍କ ପାଇଁ ସମସ୍ତେ, ସକଳ ଜୀବଜନ୍ତୁ, 56 କୋଟି ଜୀବଜନ୍ତୁ ସମସ୍ତେ ସମାନ। ଦେଖିବେ ଆଜ୍ଞା, ତାଙ୍କ ନା ଆଗରେ କ'ଣ ଲେଖା ହେଉଛି କହିଲେ? ମହାରାଜ ଲେଖା ହେଉନି? ମହାରାଜ ଅମକ ସ୍ୱାମୀ, ମହାରାଜ ଅମକ ସ୍ୱାମୀ। କାରଣ ସାଧୁ ସନ୍ତମାନେ ହେଉଛନ୍ତି ରାଜାଙ୍କର ଛୁଆ। ରାଜାଙ୍କ ଉପରେ ରାଜା, ଦେବାଧିଦେବ, ରାଜରାଜେଶ୍ୱର, ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ବଳିଆର ଭୁଜ, କାଳିଆ ସାଆନ୍ତ। ଶୁଣିଥିବା ଆଗରୁ ଭୂତଳ ରସାତଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସେ କିଏ? ସେ ହେଉଛନ୍ତି ଜୟ ଜଗନ୍ନାଥ ସ୍ୱାମୀ। ସେ ରାଜା ଉପରେ ଅଛନ୍ତି ଆଉ ତାଙ୍କର ଦିବ୍ୟ ଜ୍ଞାନ ନେତ୍ର ଦେଇ ମଣିଷକୁ ପଠେଇଛନ୍ତି, ତୁମେମାନେ ଇଏ 56 କୋଟି ଜୀବଜନ୍ତୁକୁ କିପରି ଭାବରେ ଯୁଦ୍ଧ କରେଇବନି, ସିଦ୍ଧ କରେଇବ। ସେ କହୁଛନ୍ତି ଆପଣ ସାଧୁସନ୍ଥମାନଙ୍କ ସହିତ ଆମର ବହୁତ ଏଜୁକେଟେଡ୍, ଲିଟରେଟ୍ ସମସ୍ତେ। ଏଠି ଯେଉଁ ସାଧୁସନ୍ଥ ଅଛନ୍ତି, all are not illiterate, all are literate, maximum 90%। ଆଉ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି ନଲେଜ କ'ଣ। ଜଣକୁ ପଚରା ହେଇଥିଲା ମହାକୁମ୍ଭରେ, ମୁଁ ଦେଖୁଥିଲି, ଆପଣ ଏତେ ପାଠ ପଢ଼ିଲା ପରେ ଆପଣ ଏତେ ବଡ଼ ଚାକିରି କରିଛନ୍ତି, ପୁଣି କାହିଁ ଏଇ ନୀତିକି ଆପଣେଇଲେ? କହିଲେ ସେଥିରେ ତ ସବୁ ପଢ଼ିଲେ, ବହୁତ ପାଠ ପଢ଼ିଲେ ତ ପ୍ରଭୁଙ୍କ ପାଠକୁ ଜାଣିପାରିବେ। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ପଢ଼ିକି ଜାଣିଲି ଯେ ମୁଁ କ'ଣ ପାଇଁ ଆସିଛି, କିନ୍ତୁ ଏ ମଣିଷ ଭାବୁଛି କ'ଣ କହିଲେ ମୁଁ କିପରି ବଞ୍ଚିବି। ଯଦି ଥରେ ଭାବିବ ମୁଁ କାହିଁକି ବଞ୍ଚିବି, ତେବେ ଜାଣିପାରିବ ତାର କର୍ମ। ତେଣୁ ସେମାନେ ବୁଝିପାରିଲେ ଯେ ସେମାନେ ଏ ପୃଥିବୀ ପୃଷ୍ଠକୁ, ଏ ଅବନୀର ଭାରକୁ, ଏ ବିଭୁମଣ୍ଡଳକୁ କାହିଁକି ଆସିଛନ୍ତି। ତିନୋଟି: ମାତୃଭୂମିକି ରକ୍ଷା କରିବେ, ମାକୁ ସମ୍ମାନ ଦେବେ ଏବଂ ଗୋମାତାର ଯତ୍ନ ନେବେ, ଜୀବଜନ୍ତୁ ପ୍ରତି ଦୟା ରଖିବେ। ଏଇ ଯେଉଁ ତିନୋଟି ଜିନିଷକୁ ସେ ବୁଝିନେଲେ। ବର୍ତ୍ତମାନ ସେମାନେ ଜଗତ ଭଗତର କଲ୍ୟାଣ ପାଇଁ ସେମାନେ କ'ଣ କରୁଛନ୍ତି ନା ନିଜେ ଭଗବାନଙ୍କୁ ଦିନ ରାତି ନାମ ଭଜନ କରୁଛନ୍ତି ଏବଂ ନୀତିବାଣୀ ନିଃଶୁଳ୍କ ସେବା ପରି ସମସ୍ତଙ୍କୁ ଦାନ ଦେଉଛନ୍ତି। ଏଇଟା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ସାଧୁ ସନ୍ଥଙ୍କ ସଙ୍ଗରେ ଭାବ ରଖିଲେ, ସାଧୁ ସନ୍ଥଙ୍କ ନୀତିକି ଗଲେ ଆପଣ କିଛି ଶିକ୍ଷଣୀୟ ହେବେ, ଭଲ କଥା ଶୁଣିବେ। ସେଥିପାଇଁ ସମସ୍ତେ ମହାକୁମ୍ଭର ତ୍ରିବେଣୀ ସଙ୍ଗମକୁ ଯାଉଛନ୍ତି। କିନ୍ତୁ ନୁହେଁ ଯେ ଆପଣ ଲକ୍ଷେ ପାପ କରିଥିବେ, ଗଙ୍ଗାରେ ଯାଇ ଧୋଇ ହେଇକି ଆସିଲେ ଆପଣ ପୁଣ୍ୟ ହେଇଯିବେ। ଆଜ୍ଞା, ସେ ପୁଣ୍ୟ ଗଙ୍ଗା ଶରୀରର ଉପର ଧୋଇଲେ ଭିତର କୋଉଠି ଧୋଇ ହେବ? କିନ୍ତୁ ମନ ଆପଣଙ୍କର ପୁଣ୍ୟ ହେବା ଦରକାର। ଯେତେବେଳେ ମନ ପୁଣ୍ୟ ହେଇଯିବ, ଶରୀର ଯେତେବେଳେ ଯେତିକି ସେଠି ଯାଇକି ବୁଡ଼ ପକେଇକି ଆସିବେ, ଗୋଟେ ନୀତି ଜାଣିଲେ ଯେ ମୁଁ ଏଇଠିକି ଆସିଛି, ଆ ପରଠାରୁ ମୋତେ ଏଇ କର୍ମ କରିବାକୁ ପଡ଼ିବ, ତେବେ ଯାଇ ଆପଣ କ'ଣ ହେବେ ନା ଉପାସନା ହେବେ। ଉପାସନା ମାନେ ପାସ ଆନା। ଆପଣ ଉପବାସ ରହିଲେ, ଫାଷ୍ଟିଂ ରହିଲେ ଆପଣ କେବେ ଭଗବାନଙ୍କୁ ପାଇବେନି। ଆମେ କହୁଛେ ନା ଆଜି ଗୋଟେ ଏକାଦଶୀ କି ଇଏ ଅଛି, ଆମେ ଉପବାସ ରହୁଛେ। ଉପାସନା।
କଥା ଯେତେବେଳେ ଆମେ କହୁଛେ ବାବା, ଅନେକ ଆଲୋଚନା, ଅନେକ ଚର୍ଚ୍ଚା ମଧ୍ୟ ୟାକୁ ନେଇକି ହେଉଛି। ଆଉ ବାବା, ଜୀବନକୁ ନେଇକି ଆପଣ, ଆମେ ଗୋଟେ ଅନେକ ଗୀତ ଶୁଣିଛୁ, ଆମେ ସୋସିଆଲ ମିଡ଼ିଆରେ ଦେଖୁ ଯେତେବେଳେ ଆପଣ ଜୀବନକୁ ନେଇକି ଗୋଟେ କାଚ ଗିଲାସର ସହିତ ଗୋଟେ ଶିଶୁର ହାତ ସହିତ ତୁଳନା କରନ୍ତି, ସେ ଗୀତଟି କ'ଣ ବାବା?
ଜୀବନ ତ କାଚ ଖେଳନା, ଜୀବନ ତ ଶିଶୁ ହାତରେ ଗୋଟେ କାଚ ଖେଳନା, ହାତରୁ ଖସିଲେ ଦଣ୍ଡକେ ହୋଇଯିବ ସେ ଚୁନା। ମଣିଷ ଜାଣିଛି ଜୀବନ ତାର ଏତେ ଅସାର, ସରଗକୁ ସିଡ଼ି ବାନ୍ଧିବ ବୋଲି କରେ ବିଚାର। ମଣିଷ ଜୀବନଟା ଗୋଟେ କାଚ ଗିଲାସ ଠାରୁ ବି ନିହାତି, ଯଦି ହାତରୁ ଦି ହାତ ହେଇଯିବ ତେବେ ସେ ଚୁନା ହେଇଯିବ। ତେଣୁ ମଣିଷକୁ ଟିକେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ।
ୟା ଭିତରେ ଯେତେବେଳେ ଆମେ କଥା କହୁଛେ, ଆଲୋଚନା କରୁଛେ, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି, ଏ ଆଜିର ଯୁବପିଢ଼ିମାନଙ୍କ ମଧ୍ୟରେ ଏ ଯେଉଁ ରାଗ ରୋଷ କାହିଁକି ରହୁଛି? ଏ ଯେଉଁ ଆମେ ଦେଖୁଛେ ଅନେକ ହତ୍ୟା ମଧ୍ୟ ହେଉଛି ଦେଖୁଛେ, ଏ ରାଗ ରୋଷର ମୂଳ କାରଣ କ'ଣ? ମାନେ କାହିଁକି ଲୋକମାନେ ଏତେ ରାଗି ଯାଉଛନ୍ତି? ତାର କ'ଣ ଖାଦ୍ୟର କିଛି ପ୍ରଭାବ ପଡ଼ୁଛି କି?
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ଆପଣ ଜେନେରାଲି ଦେଖ ଭାଇ, ଆମେ କୌଣସି ଜାଗାରେ ଯାଉଛେ ବ୍ଲଡ଼ ନେବା ପାଇଁ, ସେ ବ୍ଲଡ଼ ଟେଷ୍ଟ କରୁଛି ନା ନାହିଁ? ବ୍ଲଡ଼ ଟେଷ୍ଟ କରିବ। ବ୍ଲଡ଼ ଟେଷ୍ଟ କଲା ପରେ ସେ ତାପରେ ସେମ୍ ବ୍ଲଡ଼ ଯଦି ଗ୍ରୁପ୍ ନ ଆସିଲା, ସେ କହିବ ଯେ ଏଇଟା କ'ଣ ହେଇଯିବ ନାଇଁ, ତମ ଶରୀରରେ ସେଟା ପଏଜନ୍ ହେଇଯିବ, ସୁଟ୍ ହେବନି। ତେଣୁ ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛେ, ସେ ଖାଦ୍ୟ ଗୁଡ଼ାକ ଆମ ଶରୀରରେ ଫିଟ୍ ହେବ ତ? କାରଣ ଯେଉଁ ଖାଦ୍ୟକୁ ଆମେ ଗ୍ରହଣ କରୁଛେ, ସେ ଖାଦ୍ୟ ଆମର ଶରୀରରେ ଫିଟ୍ ହେଉନି, ଯାହାଦ୍ୱାରା ଆମ ଶରୀର ଖାଦ୍ୟ ମାଧ୍ୟମରେ ପଏଜନ୍ ହେଇଯାଉଛି, ଯାହାଦ୍ୱାରା ଆମର ଯେଉଁ ରିଆକ୍ସନ୍ ଗୁଡ଼ାକ ବାହାରୁଛି, ସେ ଖାଦ୍ୟ ଅନୁସାରେ ଲୋକଙ୍କୁ ନକାରାତ୍ମକ ବୁଦ୍ଧି ଆଡ଼ିକି ଟାଣି ଆଣୁଛି।
ଏ କଥା ଯେତେବେଳେ ଆମେ କହୁଛେ, ତେବେ ଇଏ ଆମର ଦୈନନ୍ଦିନର ଖାଦ୍ୟ, ଦୈନନ୍ଦିନ ଆମେ ଯାହା ଖାଦ୍ୟ ଗ୍ରହଣ କରୁଛେ, ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି କି ସବୁ ଯୁବଗୋଷ୍ଠୀଙ୍କ ମଧ୍ୟରେ? ଏବଂ ଯଦି ଆମେ ପ୍ରଭାବ କଥା କହିବା, ତାହେଲେ ଯଦି ଖାଦ୍ୟପେୟରେ ପରିବର୍ତ୍ତନ ହେଉଛି, ତାହେଲେ ସମାଜକୁ ଆମେ ଗୋଟେ ମୁଖ୍ୟ ସ୍ରୋତରେ ଗୋଟେ ଭଲ ଉପାୟରେ ନେଇପାରିବା, କିମ୍ବା ଯଦି ଆମେ କହିବା କି ସାତ୍ୱିକ ଖାଦ୍ୟ ଯଦି ଲୋକମାନେ ଖାଉଛନ୍ତି, ତାହେଲେ ଲୋକମାନେ ଭଲ ବାଟକୁ ଯାଇପାରିବେ।
ଏଇଟା ନିଶ୍ଚିନ୍ତ, ଏଇଟା ନିଶ୍ଚିନ୍ତ। ସାଧାରଣତଃ କ'ଣ କହିଲେ, ଆମେ ଲୋଭର ବଶବୃତ୍ତି ହୋଇକି ନିଜ ସ୍ୱାଦ ପାଇଁକି କିଛି ଖାଦ୍ୟ ଖାଉଛେ। ଆପଣ ଯେକୌଣସି ଖାଦ୍ୟ ଖାଉନ୍ତି, ସେ ଜିଭଠୁ 2 ମିନିଟ୍ ଭିତରେ ସଫା। କୋରୋନା ସମୟରେ ଆପଣଙ୍କର ଟେଷ୍ଟ ପଳେଇଥିଲା, ଆପଣ ବଞ୍ଚିଛନ୍ତି ନା ବଞ୍ଚିନାହାନ୍ତି? ତେଣୁ ସେଇ ସମୟର କଥାଟାକୁ ଆପଣ ଭୁଲିକି ପୁଣି ସ୍ୱାଦଯୁକ୍ତ ଖାଦ୍ୟ ଖାଇଗଲେ। ଆପଣ ଏବେ 700 ଟଙ୍କାର ଗୋଟେ ମିଲ୍ ଖାଇବେ, ଆଉ ଜଣେ 70 ଟଙ୍କାର ମିଲ୍ ଖାଇବ, ଦୁଇ ଜଣଙ୍କର ଖାଦ୍ୟ ଅଲଗା ଅଲଗା, ଆପଣଙ୍କ ଇନପୁଟ୍ ଡିଫରେଣ୍ଟ। ଜଣେ 700 ଟଙ୍କା ଖାଇବ, ଆଉ ଜଣେ 70 ଟଙ୍କାରେ ଖାଇବ। ସେଇ ସକାଳ ହେବ, ଦୁଇ ଜଣ ହଳଦିଆ ହଗିବେ ନା କିଏ ଆପଣ ଘରକୁ ନେଇ ଆସିବ ନା ସେ ଘରକୁ ନେଇଯିବ। ଯଦି input different, how come output is same? ଯଦି ଇନପୁଟ୍, ଆଖୁ ପୁରେଇଲେ ଆଖୁ ରସ ବାହାରିଲା, ତରଭୁଜ ପୁରେଇଲେ ତରଭୁଜ ରସ ବାହାରିଲା। Input different, output different. But in human being body, human being ବଡ଼ିରେ input rate vary କରୁଛି, ଆଉଟପୁଟ୍ ସେମ୍। ତାହେଲେ ଆପଣ କ'ଣ ଭାବନ୍ତି, ଆପଣ କାଲି ରାତିରେ 700 ଟଙ୍କାର ମିଲ୍ ଖାଇଦେଇକି ଆପଣଙ୍କର ବଳ ଅଧିକା ହେଇଯାଇଛି, ଯିଏ 70 ଟଙ୍କା ଖାଇଛି ତାର ବଳ କମ୍ ଅଛି? କିଛି ନାହିଁ। ଆପଣ ସ୍ୱାଦକୁ ବଳି ଦେଇପାରିଲେନି, ସିଏ ସ୍ୱାଦକୁ ବଳି ଦେଇଛି, କିନ୍ତୁ ଆଉଟପୁଟ୍ ଦୁଇ ଜଣଙ୍କର ସେମ୍। Choice is your. ଆପଣ ଯେଉଁ 700 ଟଙ୍କାର ଖାଦ୍ୟ ଖାଇଲେ, ସେଇଟା କ'ଣ ସାତ୍ୱିକ ଖାଦ୍ୟ କି? ଥରେ ଆପଣ ପଚାରନ୍ତୁ। କାରଣ ଯାହା ଖାଇଛନ୍ତି ସେଇଟା ଆପଣଙ୍କ ଶରୀରରେ ପ୍ରବାହିତ ହେବ। ସାଧାରଣତଃ ଏଇଟା କୌଣସି କଥା ମାନିବା କଥା ନୁହେଁ, ମୁଁ ଗୋଟେ କଥା କହୁଛି। ଆପଣଙ୍କ ଶରୀର ଗୋଟେ ଆକ୍ସିଡେଣ୍ଟ ହେବ, ଆପଣ ଏଇନେ ଯିବେ, ଆପଣଙ୍କର ବି ପଜିଟିଭ୍, ମୋର ହେଉଛି ଏ ପଜିଟିଭ୍, ମୋ ବ୍ଲଡ଼ ଆପଣଙ୍କ ଦେହରେ ଲାଗିବ? ମଣିଷ ରକ୍ତ ମଣିଷଟେ ଲାଗିବ, କ'ଣ ଅସୁବିଧା ହେଉଛି? ଡକ୍ଟର କ'ଣ କହୁଛି? ବି ପଜିଟିଭ୍ ନଦେଲେ ଆଜ୍ଞା ସେ କୌଣସି କାର୍ଯ୍ୟ ଲାଗିବନି, ସେଇଟା କେବଳ କୋଲେଷ୍ଟ୍ରଲ୍ ହେଇଯିବ, ସେଇଟା ଗୁଡ୍ ଫର୍ ନଥିଙ୍ଗ, କିଛି ଲାଗିବନି। ବେଟର୍ ହେବ ଆପଣ ଦିଅନ୍ତୁ ପଛେ, ଆମେ ଚେଞ୍ଜ କରିକି ସେଇଟା ଲଗେଇବୁ। ଆଚ୍ଛା, ମଣିଷ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛି, ମୁଁ ଏଇଟା କାହାକୁ ମାନେ ଆକ୍ଷେପ କରୁନି, ମୋ ଚିନ୍ତାଧାରା। ଆମେ ମନେକର ଯାଇକି ଗୋଟେ ଚିକେନ୍ କି ମଟନ୍ ଆଣିଲେ, ସେଠି ବ୍ଲଡ଼ ଲାଗିଛି ନା ନାହିଁ ଆଜ୍ଞା କୁହନ୍ତୁ? ସେ ବ୍ଲଡ଼ଟା କେଉଁ ବ୍ଲଡ଼? ଆମେ କେବେ ବ୍ଲଡ଼ ଗ୍ରୁପ୍ ଚେକ୍ କରିଛେ? କିନ୍ତୁ ଖାଉଛେ। ସେଇଟା ଶରୀରରେ କେତେ ଦୂର ଲାଗିବ? କିନ୍ତୁ ଲୋକ କହିବେ ଯେ ଗଛପତ୍ରରେ ତ ବ୍ଲଡ଼ ନାହିଁ, ତୁମେ କ'ଣ ଚେକ୍ କରୁଛ, ଏଇଟା କରୁଛ। ଜେନେରାଲି ଆମେ ଆସିବା ନକାରାତ୍ମକ ଖାଦ୍ୟ, ଯେଉଁ ନକାରାତ୍ମକ ଖାଦ୍ୟ ଶରୀରରେ କେବେ ଫିଟ୍ ହେବ ନାହିଁ। ଯଦି ଫିଟ୍ ହେବ ନାହିଁ, ସେଇଟା ନିଶ୍ଚିତ ଭାବରେ ଶରୀରରେ ନକାରାତ୍ମକ ବୁଦ୍ଧି ସୃଷ୍ଟି କରିବ, ଆଉ ଜୀବଜନ୍ତୁଙ୍କ ପ୍ରତି କ'ଣ ହେବ? ପ୍ରୋବ୍ଲେମ୍ ହେବ।
ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ ବାବାଙ୍କ ସହିତ ଏବଂ ମହାକୁମ୍ଭର ଉପାଦେୟତା କ'ଣ ରହିଛି ଏବଂ ତା ସହିତ ଆମ ଖାଦ୍ୟପେୟ ଆମ ଜୀବନଶୈଳୀକୁ କିଭଳି ଭାବରେ ପରିବର୍ତ୍ତନ କରିପାରୁଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଜୀବନ ପାଣି ଫୋଟକା ଗର୍ବ କରୁ କାହିଁ, ଜୀବନ ପାଣି ଫୋଟକା ଗର୍ବ କରୁ କାହିଁ, ଆଜି ମଲେ କାଲି କି ତ ଦିନ ହେବ ଦୁଇ, ଆଜି ମଲେ କାଲି କି ତ ଦିନ ହେବ ଦୁଇ। ଆସିଥିଲୁ ନଈ ନଈ ଯିବୁ ନଈ ନଈ, ଆସିଥିଲୁ ନଈ ନଈ ଯିବୁ ନଈ ନଈ, ଗର୍ବ କରୁ କହ ମନ କହ କାହା ପାଇଁ, ଗର୍ବ କରୁ କହ ମନ କହ କାହା ପାଇଁ। ଶୂନ୍ୟରେ ଧରମ ଦଣ୍ଡି, ଶୂନ୍ୟରେ ଧରମ ଦଣ୍ଡି, ନ ଜାଣୁ କି ତୁହି, ଆଜି ମଲେ କାଲି କି ତ ଦିନ ହେବ ଦୁଇ, ଆଜି ମଲେ କାଲି କି ତ ଦିନ ହେବ ଦୁଇ। ଛଅ ଖଣ୍ଡ କାଠ ଯୋଡ଼ି ନଅ ଖଣ୍ଡ ଦଉଡ଼ି, ଛଅ ଖଣ୍ଡ କାଠ ଯୋଡ଼ି ନଅ ଖଣ୍ଡ ଦଉଡ଼ି, ଢାଙ୍କି ଦେବେ ତୋ ଦେହକୁ ଦେଇ ଧଳା ଶାଢ଼ୀ, ଢାଙ୍କି ଦେବେ ତୋ ଦେହକୁ ଦେଇ ଧଳା ଶାଢ଼ୀ। କାନ୍ଦିବେ ତୋ ବାପା ମା ପୁଅ ଝିଅ ଭାଇ, କାନ୍ଦିବେ ତୋ ବାପା ମା ପୁଅ ଝିଅ ଭାଇ, କାନ୍ଦୁଥିବ ତୋ ଭାରିଜା କୋକେଇକୁ ଚାହିଁ, କାନ୍ଦୁଥିବ ତୋ ଭାରିଜା କୋକେଇକୁ ଚାହିଁ। ମଶାଣି ଡାକୁଛି ତତେ, ମଶାଣି ଡାକୁଛି ତତେ କୋଳେଇବା ପାଇଁ, ଆଜି ମଲେ କାଲି କି ତ ଦିନ ହେବ ଦୁଇ, ଆସିଥିଲୁ ନଈ ନଈ ଯିବୁ ନଈ ନଈ।
ବିଷୟା ଜଞ୍ଜାଳ ବିଷ ଦୂର କର ମନ, ବିଷୟା ଜଞ୍ଜାଳ ବିଷ ଦୂର କର ମନ, ତେବେ ଯାଇ ଶ୍ରୀରାମଙ୍କୁ କରିବୁ ଦର୍ଶନ। ଜଗନ୍ନାଥ ରାମ କୃଷ୍ଣ ସେହି ନାରାୟଣ, ଜଗନ୍ନାଥ ରାମ କୃଷ୍ଣ ସେହି ନାରାୟଣ। ଜୟ ଜଗନ୍ନାଥ।